ବାଲିଚନ୍ଦ୍ରପୁର ଜୋନ୍ ଆନୁକୂଲ୍ୟରେ ଜଳଛତ୍ର। ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ପକ୍ଷରୁ ବାଲିଚନ୍ଦ୍ରପୁର ଜୋନ୍ ଆନୁକୂଲ୍ୟରେ ଜଳଛତ୍ର ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ 16 ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ବାଇପାସଠାରେ ଜଳଛତ୍ର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହାକୁ ବାଲିଚନ୍ଦ୍ରପୁର ଥାନା ଆଇଆଇସି ପ୍ରମୋଦିନୀ ସାହୁ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଆଜାମ୍ବର ସାହୁ, ଆଡ଼ଭାଇଜର ଚନ୍ଦନ ନାୟକ, ପ୍ରମୋଦ କୁମାର ନାୟକ, ରଜନୀକାନ୍ତ କର, ମହେନ୍ଦ୍ର ଦାସ, ପ୍ରଭାତ ରାଉତ ଏବଂ ବାଲିଚନ୍ଦ୍ରପୁର ଜୋନ୍ର ନଗେନ୍ଦ୍ର ନାୟକ, ସୁଧାଂଶୁ ଶେଖର ସାହୁ, ଅନିଲ ଦାସ, ପ୍ରକାଶ ମହାପାତ୍ର, ବିନୋଦ ନାୟକ, ସମର ରାଉତ, ଗୋକଲାନନ୍ଦ ସାହୁ, ବିଶ୍ୱପ୍ରକାଶ ପୃଷ୍ଟି, ପବିତ୍ର ଜେନା, ନିର୍ମଳ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ପଣା ବିତରଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇ ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ ବୋଲି ସଂଘର ସଭାପତି ମତବ୍ୟକ୍ତ କରିଛନ୍ତି। ବାଲିଚନ୍ଦ୍ରପୁରରୁ ତୁଷାର ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ସଭାପତି ଅଜାମ୍ବର ସାହୁ।
କ'ଣ ଆଜ୍ଞା ଆଜିର କାର୍ଯ୍ୟକ୍ରମ?
ଆମର ଦୀର୍ଘ 5 ବର୍ଷ ଧରି ପଣା ସଂକ୍ରାନ୍ତିରେ ଆରମ୍ଭ ହୁଏ ଜଳଛତ୍ର ତିନି ଜାଗା, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, ଚଢ଼େଇଧରା। ଆଉ ଏହା ଚାଲେ ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ। ଆଉ ଉଠା ସଂକ୍ରାନ୍ତି ଦିନ ଚଣ୍ଡିଖୋଲରେ ବହୁତ ବଡ଼ ଆକାରରେ ଗୋଟେ ଜଳ ମାନେ ଅନ୍ନଛତ୍ର ବି ଦିଆହୁଏ।
ଇଏ କେବଳ ଖରାଦିନରେ କାର୍ଯ୍ୟକ୍ରମ ନା ବର୍ଷକାଳ 12 ମାସ?
ନା, ଆମର କେବଳ ଖରାଦିନ ପାଇଁ ଜଳଛତ୍ର ଦିଆହୁଏ। ଆଉ ଅନ୍ୟ ଦିନମାନଙ୍କରେ ବିଭିନ୍ନ ମାନେ ଜନସମ୍ପର୍କ କାମ ହେଉ, ବିଭିନ୍ନ କଲ୍ୟାଣ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଉ, ଆମ ଚାଲୁ ରହେ। ପ୍ରତି 12 ମାସରେ 12 ପ୍ରକାର କାର୍ଯ୍ୟକ୍ରମ ଚାଲେ।
ଜଳଛତ୍ର ଯୋଉ ଦିଆଯାଉଛି, ସେ ସମ୍ପର୍କରେ ଆପଣଙ୍କ ମତାମତ?
ଆଜି ଯେଉଁ ଆମର ହାଇୱେ ଆସନ, ମହାବିନାୟକ ଲଘୁ ଖଣିଜ ଆସନ ତିନୋଟି ଜାଗାରେ ଆଜି ଜଳଛତ୍ର କରୁଛି, ପଣା ଦେଉଛି ଏବଂ ଏଇଟା ପ୍ରୟାସ ଜାରି ରହିଛି। ଲୋକମାନେ ଖରାରେ ଯାଉ ଏଠି ନିଜର ପାଣି ପିଇବେ ଏବଂ ପଣା ବି ପିଇବେ। ତାଙ୍କ ପାଇଁ ଏ ଯେଉଁ ଆମର ବାଲିଚନ୍ଦ୍ରପୁର ଜୋନ୍ କହିବାକୁ ଗଲେ ସେମାନଙ୍କର ବହୁତ ଉଦ୍ୟମ ଅଛି। ସେ ଏଇଟା ପ୍ରତିବର୍ଷ ବହୁତ ସୁଚାରୁ ରୂପେ ପାଳନ କରନ୍ତି ଏବଂ ମାନେ କୌଣସି ଏଠି ସେ ନିଜେ ବି ଏଠି ରହିକରି କରାନ୍ତି ତାଙ୍କୁ। ତେଣୁକରି ମୋ ତରଫରୁ ଏବଂ ଆସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ଏମିତି ତାଙ୍କର କାର୍ଯ୍ୟକ୍ରମଟା ଜାରି ରଖନ୍ତୁ, ଆଗକୁ ସେ ନିଶ୍ଚୟ ଭଲରେ ଚାଲିବେ, ତାଙ୍କ ଗାଡ଼ି ଘୋଡ଼ା ଚାଲିବ, ଚାଲୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ।
ଜଳଛତ୍ରରେ ସାଧାରଣ ଲୋକଙ୍କ ପାଇଁ କ'ଣ କ'ଣ ସବୁ ପାନୀୟ ଜଳର ବ୍ୟବସ୍ଥା ହେଇଛି?
ପ୍ରତ୍ୟେକ ବର୍ଷ ପରି ଆମ ସଂଘ ମହାବିନାୟକ ଖଣି ଲଘୁ ପରିବହନ ସଂଘ ହେଲା ଦିନରୁ ସଭାପତିଙ୍କ ନିର୍ଦ୍ଦେଶରେ ଆମର ତିନିଟା ଜୋନ୍ରେ ଜଳର ବ୍ୟବସ୍ଥା କରାଯାଇଛି, ସର୍ବତ୍ର ବ୍ୟବସ୍ଥା। ଏମିତି ତ ଅନେକ ବହୁତ କିଛି କରିହେଉଛି। କେବଳ ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଚଣ୍ଡିଖୋଲଠାରେ ଜଳ ଯୋଗାଣ କାର୍ଯ୍ୟକ୍ରମ ହେଉଛି, ଚଢ଼େଇଧରାଠାରେ ହେଉଛି, ବାଲିଚନ୍ଦ୍ରପୁରଠାରେ ବି ଆମ ସଭାପତିଙ୍କ ନିର୍ଦ୍ଦେଶରେ ଏଠି ବି କାର୍ଯ୍ୟ ହେଉଛି। ଏହି କାର୍ଯ୍ୟ ଏମିତି ଆମେ ସଭାପତିଙ୍କୁ କହିବୁ ଆମ ସଂଘ ଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟଟି ଚାଲୁ ରଖିବା ପାଇଁ।
ହଁ, ମୁଁ ଚନ୍ଦନ କୁମାର ନାୟକ, ମୁଖ୍ୟ ଉପଦେଷ୍ଟା, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ।
ଆଜି ଓଡ଼ିଆ ନବବର୍ଷରେ ମହାବିନାୟକ ଲଘୁ ଖଣିଜ ମାଲିକ ସଂଘ ପକ୍ଷରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଇଏ ଦେଖନ୍ତୁ, ଇଏ ଏକ ଓଡ଼ିଆ ନବବର୍ଷ ଏବଂ ଆଜି ମହାବୀରଙ୍କ ଜୟନ୍ତୀ। ଏକ ପବିତ୍ର ଦିନରେ ଏ ମହାବିନାୟକ ଲଘୁ ଖଣିଜ ପରିବହନ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ତାର ଏ ଜଳଛତ୍ର କାର୍ଯ୍ୟକ୍ରମକୁ ତିନି ଜାଗାରେ ଆମେ ଉଦ୍ଘାଟନ କରିଛୁ। ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଏବଂ ଚଢ଼େଇଧରାରେ ତିନି ଜାଗାରେ ଆମେ ଆକୁ ଉଦ୍ଘାଟନ କରିଛୁ ଏବଂ ପ୍ରତ୍ୟେକ ଜାଗାରେ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଜଳଛତ୍ର ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସମସ୍ତେ ଏଥିରେ ଶାନ୍ତିରେ ଜଳପାନ କରିକିନି ଉପଭୋଗ କରୁଛନ୍ତି ଏବଂ ନିଜକୁ ଆମକୁ ବହୁତ ଏଥିପାଇଁ ଗର୍ବିତ ଲାଗୁଛି ଯେ ଯାହା ହେଉ ଏଭଳି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିବାରୁ ତିନି ଜାଗାରେ ଲୋକମାନଙ୍କ ବହୁତ ଆନନ୍ଦ ସହକାରେ ଜଳଛତ୍ର।
କାର୍ଯ୍ୟକ୍ରମକୁ କିଏ ଉଦ୍ଘାଟନ କରିଥିଲେ?
ଆମର ଆଜିର କାର୍ଯ୍ୟକ୍ରମକୁ ଆମର ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ଆମ ଉଦ୍ଘାଟନ କରିଥିଲେ ଏବଂ ସଭାପତି ଆମର ଅଜାମ୍ବର ସାହୁ ମଧ୍ୟ ସଭା ପରିଚାଳନା କରିଥିଲେ ଏବଂ ସମସ୍ତ ଆଜି ବାଲିଚନ୍ଦ୍ରପୁର ଜୋନ୍ର ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ବାଲିଚନ୍ଦ୍ରପୁର ଜୋନ୍ ଯେତିକ ଗାଡ଼ି ମାଲିକମାନେ ଅଛନ୍ତି, ସମସ୍ତେ କାର୍ଯ୍ୟକ୍ରମଟି ସଫଳ କରିଥିବାରୁ ଧନ୍ୟବାଦ।
ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ଯେଉଁ ଜଳଛତ୍ର ଦେଉଛି, ସେ ବାବଦରେ ଆପଣ କ'ଣ ରହୁଛି ମତାମତ?
ମୁଁ ରଜନୀକାନ୍ତ କର, କୋଷାଧ୍ୟକ୍ଷ, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ।
ଆମର ସାମାଜିକ କଲ୍ୟାଣ ଆଗରେ ସଂଘର ଏଇଟା ମୌଳିକ କର୍ତ୍ତବ୍ୟ। ତେଣୁ ଆମେ ରୋଡ଼ ସେଫ୍ଟିଠୁ ଆରମ୍ଭ କରିକି ଜଳଛତ୍ର କାର୍ଯ୍ୟକ୍ରମ କରିଥାଉ। ଲୋକମାନେ ଶୋଷରେ ଆଉଟପାଉଟ ହେଉଛନ୍ତି, ତେଣୁ ଆମେ ଏକାଥରେ 5 ବର୍ଷ ହେଲା ତିନୋଟି ଜାଗାରେ କରୁଛୁ, ଚଢ଼େଇଧରା, ଚଣ୍ଡିଖୋଲ ଆଉ ବାଲିଚନ୍ଦ୍ରପୁର। ତ ଲୋକମାନେ ପଣା ସଂକ୍ରାନ୍ତିରୁ ଉଠା ସଂକ୍ରାନ୍ତି ଗୋଟେ ମାସ ଧରିକିରି ଲୋକମାନେ ସୁଷମ ପାନୀୟ ଜଳ ଏଠି ଆସିକିରି ପିଇକିରି ତୃପ୍ତି ଲାଭ କରିଥାନ୍ତି।